ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥାଏ ନୋବେଲ କଜ୍କୁ ନେଇକି ଆଉ ଲୋକମାନଙ୍କୁ ଇନ୍ସପାୟାର ବି କରିଥାଏ ଯେ ଆମେ କେବଳ ନିଜ ପାଇଁ ବଞ୍ଚିବା ନାହିଁ, ଅନ୍ୟମାନଙ୍କ ପାଇଁ ବି ବଞ୍ଚିବା। ସେଟା ଗୋଟେ ବହୁତ ବଡ଼ ମେସେଜ। ଆଉ ଆଜିର ଯେଉଁ ଅର୍ଗାନ ଡୋନେସନ୍ ପାଇଁକି ଯେଉଁ ଦୌଡ଼ଟି ଅଛି, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଅଛି, ଆଉ ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍ର ଗୋଟେ ମେସେଜ ନେଇକି ଆସିଛି। ଆଉ ରୋଡ୍ ସେଫ୍ଟି ୱିକ୍ ଏବେ ଚାଲିଛି, ରୋଡ୍ ସେଫ୍ଟି ମନ୍ଥ ଏବେ ଚାଲିଛି। ତେଣୁ ଏତେ ସୁନ୍ଦର ସୁନ୍ଦର ମେସେଜକୁ ନେଇକି ଆଜି ଯେଉଁ ଦୌଡ଼ଟି ହେଇଛି ଭୁବନେଶ୍ୱରରେ, ଏତେ ଜଣ ପାର୍ଟିସିପେଟ୍ କରିଛନ୍ତି, ବହୁତ ୟଙ୍ଗଷ୍ଟର୍ସ ବି ଆଉ ବହୁତ ଲେଡ଼ିଜ୍ ମାନେ, ପର୍ଟିକୁଲାରଲି 40 ଏଜ୍ରୁ ଅଧିକ, ସେମାନେ ବି ଆଜି ପାର୍ଟିସିପେଟ୍ କରିଛନ୍ତି। ତାଙ୍କୁ ଦେଖି ବହୁତ ଭଲ ଲାଗିଲା ଆଉ ଏଇ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା, ସେଥିପାଇଁ କି ଖୁସି।
ମ୍ୟାଡ଼ାମ୍, ବିନା ସ୍ୱାର୍ଥରେ ରୋଟାରୀର ସେବା ଯୋଗାଇ ଦେଉଛି ନିରବଚ୍ଛିନ୍ନ ଭାବରେ। ଏ ପରିପ୍ରେକ୍ଷୀରେ ଆପଣଙ୍କୁ ସମାଜକୁ ବାର୍ତ୍ତା କ'ଣ ଦେବେ ରୋଟାରୀ ପାଇଁ?
ଯୋଉଟା କହିଲେ କି ଯେ ସ୍ୱାର୍ଥ କୌଣସି ନ ଥାଇକି ଆଜିର ଦିନରେ ଆମେ ପ୍ରାୟ ନିଜ କଥା ହିଁ ଚିନ୍ତା କରୁଛୁ, କେମିତି ନିଜେ ବଞ୍ଚିବା, ନିଜ ପାଇଁ କରିବା, ନିଜ ଭଲ ମନ୍ଦ କଥା ସବୁବେଳେ ମାଇଣ୍ଡରେ ରହୁଛି। କିନ୍ତୁ କିଛି ଜଣ ସମାଜରେ ଏମିତି ଅଛନ୍ତି ଯେଉଁମାନେ ନିଜଠୁ ଅଧିକ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି, ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ଆଉ ସେଇମାନେ ହିଁ ଇନ୍ସପାୟାର କରନ୍ତି ଯେ କେବଳ ଜୀବନଟା ଆମର ନୁହଁ, ଯେତେ ଆମେ ହସ ଫୁଟେଇ ପାରିବା ସେତେ ମାନେ ସେତେ ଆମେ ସୋସାଇଟି ପାଇଁକି ଆମେ କିଛି ଆମର ଏଫର୍ଟସ୍ ଆମେ ଦେଇପାରିବା। ତେଣୁ ସେଇ ଗୋଟେ ମୋଟୋର ସହିତ ଯେହେତୁ ରୋଟାରୀ ଇଣ୍ଟରନ୍ୟାସନାଲ ସବୁବେଳେ କାମ କରିଛି, ଯେବେ ମୋତେ ସୁଯୋଗ ମିଳିଛି ମୁଁ ସବୁବେଳେ ରୋଟାରୀ ଇଣ୍ଟରନ୍ୟାସନାଲ ସହିତ ଅଛି।
ମ୍ୟାଡ଼ାମ୍, ଏଇଠି ଆଉ ଟିକେ ଯିବା, ମାର୍ଚ୍ଚ 8ରେ।